ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି, ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜି ଓଡ଼ିଆ ବ୍ଲଗ୍। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ସକାଳୁ ସକାଳୁ ମୁଁ ଆଜି ଭିଡ଼ିଓ ଷ୍ଟାର୍ଟ କରିଛି, because ଆଜି ହେଉଛି ସଣ୍ଡେ ଆଉ ହଜବେଣ୍ଡ କହିଲେ ସଣ୍ଡେ ଅଛି ତ ଆଜି ଘରର ରୁମ୍ର ଷ୍ଟ୍ରକ୍ଚର୍ ଟିକେ ଚେଞ୍ଜ କରିବା, because ସିଏ ଗୋଟେ ଟେବଲ୍ ଆଉ ଚେୟାର ଆଣିଛନ୍ତି ପକାଇବେ। ତ ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ମୋ ରୁମ୍ର ଷ୍ଟ୍ରକ୍ଚର୍ଟା ଟିକେ ଦେଖେଇଦେବି, ତାପରେ ଆମେ କେମିତି ଚେଞ୍ଜ କରୁଛୁ, କ'ଣ କରୁଛୁ, ସେଇଟା ସେୟାର କରିବି। ତ ଏଇଠି ଦେଖନ୍ତୁ, ଏବେ ବେଡ଼୍ର ଏମିତି ବେଡ଼୍ଟା ଏଇଠି ପଡ଼ିଛି, ଗଡ଼ରେଜ୍ ଏଇଠି ଅଛି, ଏଇଠି ଗୋଟେ ବକ୍ସ ଅଛି, ଡ୍ରେସ୍ ବକ୍ସ, ଏଇଠି ଏମିତି ପକେଇଛି। ଆଉ ଏପଟେ ଦେଖନ୍ତୁ, ଡ୍ରେସିଂ ଟେବୁଲ୍ ଥୁଆ ହେଇଛି। ତ ଏତିକି ସ୍ପେସ୍ ଆମର ଏମିତି ରୁମ୍ରେ ଅଛି। ପୁରା ରୁମ୍ ଆପଣମାନଙ୍କୁ ବୁଲେଇକି ଦେଖେଇଦେଲି। ତ ଆମେ ଏବେ ଯାଉଛୁ ଚେଞ୍ଜ କରିବୁ, ଆଉ ଚେଞ୍ଜ କଲେ ତ ପୁରା ପୁଣି ଆଉ ଥରେ ସବୁ ରୁମ୍ କ୍ଲିନ୍ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, କେମିତି କ'ଣ ରୁମ୍ ଚେଞ୍ଜ କରୁଛୁ, କଲା ପରେ କେମିତି ଦେଖାଯାଉଛି, କ'ଣ ସବୁ ଜିନିଷ ସେୟାର କରିବି। ଆପଣମାନେ ଭିଡ଼ିଓ ଏଣ୍ଡ ଯାଏଁ ଦେଖନ୍ତୁ। ହେଲେ ଫୁଲ ଗୁଡ଼ା କାଢ଼ିବାକୁ ପଡ଼ିବ ନା, ତା ତଳେ ବହି ଫହି କ'ଣ?
ନାଇଁ, ଆଗେ ଘୁଞ୍ଚେଇ ଦେଲେ ଦେଖାଯିବ।
ଏତିକି ଏରିଆ ଖାଲି କରାହେଇଛି ଟେବୁଲ୍ ପକାଇବା ପାଇଁ। ହୁଁ। କମ୍ କମ୍।
ବୁଲିବ ତ ସେଇଥିରୁ ଗଲେ।
ଏ ଟେବୁଲଟା କାଟିଦେବି କି ନହେଲେ? ବଢ଼ିଆ ରହିଗଲା। ଆଉ ପୋଛି ଦେଇଛି ସେ। ହଜବେଣ୍ଡଙ୍କର ଟେବୁଲ୍ ପଡ଼ିଗଲା, ସେଇଠି କାମ କରିବେ ତାଙ୍କର, ତ ସେଥିପାଇଁ ଟେବୁଲଟା ଆଣିକି ପକେଇ ଦେଇଛନ୍ତି। ଦାଦୁ କାମ କରିବା, ଦାଦୁ କାମ କରିବା। ସେ ତୋ ଟେବୁଲ ଆଣିକି ପକଉନୁ। ତୋ ଟେବୁଲ କୁଆଡ଼େ ଗଲା? ତୋ ଚେୟାର ଟେବୁଲ ଆଣିକି ପକା। ବେବି ବସି ପାରୁନି। ତ ଫ୍ରେଣ୍ଡସ୍, ଆପଣ ତ ଦେଖିଲେ ଆମର ରୁମ୍ କେମିତି ସେଟ୍ କରାହେଲା। ଆହୁରି କାମ ଅଛି, ତ ଏମିତି ଟିକେ ବେଡ଼୍ ୱେଡ଼୍ ଟିକେ ସାଇଜ୍ ୱାଇଜ୍ କରିଦେଇଛି ଟିକେ ଏମିତି ନର୍ମାଲ୍। ଆଉ ଏବେ ଆମେ ଯାଉଛୁ ଲଞ୍ଚ କରିବୁ। ତ ଆଜି ଆମର ଲଞ୍ଚରେ ହେଇଛି ମାଛ ତରକାରୀ ଆଉ ଭାତ, ଆମ୍ବ, ଏମିତି ଟିକେ ଖାଇଦେବୁ। କାମ ଥିଲା ତ ଜଲ୍ଦି ଜଲ୍ଦିରେ କରିଦେଲୁ। ଆଉ ଏଇଠି ଦେଖନ୍ତୁ, ଆମର ଆଜି ଘର ଡେକୋରେଟ୍ କରୁଛି, ମୁଁ ଟିକେ ଟିକେ ଆପଣମାନଙ୍କ ସହିତ ସେୟାର କରିବି। ମୁଁ କେତେ ଜିନିଷ ଆଣିକି ରଖିଛି, ଲଗେଇ ପାରୁନଥିଲି। ଦେଖନ୍ତୁ, ୱାଓ! ନାଇଁ ନାଇଁ, ଦେଖାଉନି। ବଢ଼ିଆ ଦେଖାଗଲା। ଆଉ ଏଇଟା କିଏ ଆଣିଥିଲା କହିଲ? ତମେ ବାହାଘର ଆଟାଚରେ ମୁଁ ଦେଇଥିଲି, ହଜବେଣ୍ଡଙ୍କ ଆଟାଚ୍ ଯେଉଁ ଆସିଥିଲା ସେଇଥିରେ ଗିଫ୍ଟ। ୱାଓ, ମସ୍ତ ଲାଗିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, କାଲି ହଜବେଣ୍ଡ ସବୁ କ୍ଲିପ୍ ଲଗେଇ ଦେଇଛନ୍ତି। ଏଇଠି ମୁଁ ସବୁ ଟିକେ ଟିକେ ଡେକୋରେଟ୍ କରିଛି। ଏଇଠି ଏମିତି ଲଗେଇଛି। ବଢ଼ିଆ ଜିନିଷଟା ଏଇଟା, ମୁଁ କେବେଠୁ ଆଣିକି ରଖିଥିଲି, ଟିକେ ମୋତେ ଟାଇମ୍ ହେଉନି, ଲଗେଇ ପାରୁନି। ଏଇଟା ହଜବେଣ୍ଡଙ୍କୁ ଗିଫ୍ଟ କରିଥିଲି ମୋ ଆଟାଚରେ। ରଞ୍ଜନ ଡେଜି ଲେଖା ହେଇଛି, "Swear and made for each other May 21, 23", ମାନେ ଆମ ମ୍ୟାରେଜ୍ ଡେଟ୍। ତ ଏଇଟା ଗୋଟେ ସ୍ପେଶାଲ୍ ଗିଫ୍ଟ ଥିଲା ମୋର ହଜବେଣ୍ଡଙ୍କ ପାଇଁ। ଆଉ ଏଇଠି ଦେଖନ୍ତୁ, ଇଭିଲ୍ ଆଇର ଗୋଟେ ଲଗେଇଛି, ବଟରଫ୍ଲାଏ, ତା ସହିତ ଇଭିଲ୍ I ଅଛି। ଆଉ ଏମିତି ସବୁ ଲଗେଇଛି ଗଣେଶଙ୍କର ପର୍ଦ୍ଦା ପାଖରେ। ଏଇଠି ଗୋଟେ ଓମଙ୍କର ଲଗେଇଛି, ଆଉ ଆର୍ଟିଫିସିଆଲର ସବୁ ପତ୍ର ଟାଇପ୍ର ଏମିତି ଲଗେଇଛି। ଏଠି ଗୋଟେ, ଏଠି ଗୋଟେ ଲଗେଇଛି। ଆଉ ଏଇଟା ଦେଖନ୍ତୁ, "Welcome to our home, comfortable, happy, sometime crazy, full of love home." ଆଉ ଉପରେ ଦେଖନ୍ତୁ, ରାଧାକୃଷ୍ଣଙ୍କର ଗୋଟେ ଫଟୋ ଲଗେଇଛି। ଆଉ ଏଇଠି ଦେଖନ୍ତୁ, ମୋର ଗଡ଼ରେଜରେ ସବୁ ଲଗେଇଛି। ଆମେ ଭାଇଜାଗ ଯାଇଥିଲୁ, ଯେଉଁଠି ଯେଉଁଠି ବୁଲିଛୁ ସେଗୁଡ଼ାର ସବୁ ଆଣିଥିଲି, ତ ସେଗୁଡ଼ା ସବୁ ଲଗେଇଛି ଏଇଠି। ଏଇଟା ଲଦାଖର ଜିଜୁ ଯାଇଥିଲେ, ଲଗେଇଛି ଏଇଟା। ତାପରେ ତିରୁପତି, ଭାଇଜାଗରେ ଆମେ ଯୁଆଡ଼େ ଯୁଆଡ଼େ ଯାଇଥିଲୁ, କୁରୁସୁରା ଆଉ କୈଳାସଗିରି। ଆଉ ଏଇଠି ଦେଖନ୍ତୁ, ବାଲିର ଅପା ଆଣି ଦେଇଥିଲେ, ବୁଦ୍ଧଦେବ ବି ଅପା ଆଣି ଦେଇଥିଲେ, କୃଷ୍ଣ। ଆମେ ଯାଇଥିଲୁ ଇସ୍କନ ମନ୍ଦିର। ଏଇଟା ପୁରୀ ଯାଇଥିଲୁ ଆଣିଥିଲୁ, ଏଇଟା ବି ଇସ୍କନ ମନ୍ଦିରରୁ ଆଣିଥିଲି। ତ ଏମିତି ସବୁ ଆଣିଥିଲି, ଏଇଟା ଲଗେଇଛି। ଆଉ ଏଇଠି ଦେଖନ୍ତୁ, ଛୋଟ ଛୋଟ ଫ୍ଲାୱାରର ପଟ୍ ଟାଇପ୍ର ଏମିତି ରଖିଛି। ଆଉ ଆହୁରି ବହୁତ ସାରା ଡେକୋରେଟ୍ କରିବି, ପରେ ଦେଖେଇବି। ଏଇଠି ଗୋଟେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ଗୋଟେ ଲଗେଇଛି। ତା ସହିତ ଏଇଠି ଦେଖନ୍ତୁ, welcome to hour ହୋମ୍ର ଗୋଟେ ଟ୍ୟାଗ୍ ଲଗେଇଛି, ବଟରଫ୍ଲାଏ ଲଗେଇଛି ଏମିତି। ମୋତେ ତ ଘର ସଜାଇବାକୁ ବହୁତ ଇଚ୍ଛା, ବଟ୍ ମୋତେ ଏବେ ଟାଇମ୍ ହେଉନି, ତାପରେ ଟିକେ ସଜେଇ ପାରୁନି। ଆଉ ଏଇଟା ଏମିତି ଲଗେଇଛି। ଏଇଠି ଦେଖନ୍ତୁ ଏଣ୍ଟ୍ରାନ୍ସ, ତା ପାଖରେ ମୁଁ ଏଇଠି ଗଣେଶଙ୍କର ଲଗେଇଛି ଏମିତି। ଏମିତି ସବୁ ଲଗେଇଛି। ତାପରେ ଏଠି ଦେଖନ୍ତୁ, ଫ୍ରିଜ୍ ପାଖରେ ଏମିତି ରଖିଛି ହାତୀ। ଏଇଟା ଏମିତି ଆର୍ଟିଫିସିଆଲର ସବୁ ଫ୍ରୁଟ୍ସ ଅଛି, ଏମିତି ସବୁ ରଖିଛି। ବାଲକୋନିରେ ସବୁ ଅଛି ଏମିତି ଇନଡୋର୍ ପ୍ଲାଣ୍ଟ ସବୁ ଆଣିଥିଲି, ଲଗେଇଥିଲି, ଏବେ ରଖିପାରୁନି ବାହାରେ। ଆମର ଏଠି ଲୁଗା ଶୁଖା ହେଇଛି, ସବୁ ବାଛିବି, ପୁଣି ୱାସିଂ ମେସିନ୍ରେ ପଡ଼ିଛି, ଇଏ କରିବି। କିଚେନ୍ ଅବସ୍ଥା ପୁରା ଢିଲା ହେଇକି ଅଛି। କିଚେନ୍ ଅର୍ଗାନାଇଜ୍ ଆପଣମାନେ ଦେଖିଥିଲେ, ଏବେର ହାଲତ ଦେଖନ୍ତୁ। ତ ହଜବେଣ୍ଡ ମଗେଇଥିଲେ ଚିକେନ୍, ଦହି ଆଉ ମିଲ୍କ। ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଦେଖେଇବି। ଏ ଷ୍ଟାଣ୍ଡଟା ଆମ ରୁମ୍ରେ ଥିଲା, ମୁଁ ଏଠି ଆଣିକି ଏମିତି ସାଇଜ୍ କରି ରଖିଛି। ଆପଣମାନଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଗଡରେଜ୍। ଏମିତି ସବୁ ମୋ ଡ୍ରେସ୍ ପକେଇଛି। ଏଠି ସବୁ ଖୁନ୍ଦିକି ମାରିଛି ମୋର ଷ୍ଟେସନାରୀ ଜିନିଷ। ଆହୁରି ବହୁତ ସାରା ଜିନିଷ ଅଛି ଯେଉଁଟାକି କଟକରେ ଅଛି। ଆଉ ଏଇଟା ଦେଖନ୍ତୁ, ହଜବେଣ୍ଡ ମୋ ପାଇଁ ଆଣିଦେଇଛନ୍ତି କଫି, ଇନଷ୍ଟାଣ୍ଟ କଫି। ଆଉ ଏଇଠି ଦେଖନ୍ତୁ କେତେ କଫି ପ୍ୟାକେଟ୍ ସବୁ ଆଣିଛନ୍ତି, ପୁରା ପାଉଚ୍। ତ ଏମିତି ଏତିକି ଯାଏଁ ଡେକୋରେଟ୍ କରାହେଇଛି, ବାକି ଆଉ ଧୀରେ ଧୀରେ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ କରିଛି, ଯେଉଁଟା ଦେଖେଇବି ଆଉ। ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ ମୁଁ କେତେ ବଢ଼ିଆରେ ଆମର ଗଡ଼ରେଜ୍ ସବୁ ଲଗେଇ ଦେଇଛି ଆଉ ମ୍ୟାଗ୍ନେଟ୍ ଗୁଡ଼ା ସବୁ ଆଣିଲେ ଲଗେଇ ଦେଉଛି ଆଉ ଏମିତି ସଜେଇକି ରଖିଛି। ତ ରୁମ୍ର ଷ୍ଟ୍ରକ୍ଚର୍ ତ ଚେଞ୍ଜ ହେଇଗଲା। ତ ମୁଁ ଏଇଟା ଭିଡ଼ିଓ ଆଗରୁ କରିଥିଲି ସବୁ ସଜେଇଲା ବେଳେ, ବଟ୍ ପକେଇ ନଥିଲି। ତ ଭାବିଲି ଆଜି ଆପଣମାନଙ୍କ ସହିତ ଏଇଟା ମିଶେଇକି ସେୟାର କରିଦେବି। ତ ଏମିତି ସବୁ କାମ ସରିଲା ପରେ ବେଡ଼୍ଟା ଟିକେ ଅସନା ହେଇଥିଲା, ତ ଟିକେ ସଜାଡ଼ି ଦେଲି ଆଉ ବେଡ଼ସିଟ୍ ସବୁ ଚେଞ୍ଜ କରିଦେଲି, ଯେହେତୁ ଧୂଳି ହେଇଯାଇଥିଲା। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଘର ଆମର ପୁରା କ୍ଲିନ୍। ଏଇଠି ମୁଁ ଗୋଟେ ଫ୍ଲାୱାରର ପଟ୍ ଟାଇପ୍ର ରଖିଛି। ତ ଏଇଠି ଦେଖନ୍ତୁ, ମୋର ବେଡ଼୍ ପୁଣି କ୍ଲିନ୍ କରିଦେଇଛି, ଯେହେତୁ ବେଡ଼ସିଟ୍ ପରା ହେଇଥିଲା ଅଲଗା, ଆଉ ସବୁ ରୁମ୍ ଟିକେ କ୍ଲିନ୍ କରିଦେଲି ଝଡ଼ାଝଡ଼ି ହେଲା ପରେ। ତାପରେ ଏଇଠି ଦେଖନ୍ତୁ, ମୁଁ ଟି ବନେଇକି ନେଇ ଆସିଛି ଆଉ ଟି ପିଇଲା ପରେ ଆଉ କ'ଣ କ'ଣ କରୁଛୁ ଆପଣମାନଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍, ଇଭିନିଂର କାମ ଆଜି ସରିଗଲା ଆଉ ସଣ୍ଡେ ଆଜି ଏମିତି ଥିଲା। ଆଉ ଏଇଟା ମୁଁ ପୁରୀରୁ ଆଣିଥିଲି ବଳଭଦ୍ର, ସୁଭଦ୍ରା, ଜଗନ୍ନାଥ, ବହୁତ ସୁନ୍ଦର ହେଇଛି। ତ ମୁଁ ଏଇଠି ଏମିତି ଲଗେଇ ଦେଇଛି। ତ ମୁଁ ଏବେ ଆଜି ଡିନର୍ରେ ଭାବିଛି ଗୋଟେ ସ୍ପେଶାଲ୍ ଆଇଟମ୍ କରିବି, ଯେହେତୁ ଆମ ଆନିଭର୍ସରୀ ଥିଲା, ଆମେ ଆସିକି ପହଞ୍ଚିଲା ପରେ ଗୋଟେ ଡିନର୍ ଆଇଟମ୍ କରିବି ଭାବିଥିଲି। ତ ଏଇଠି ଦେଖନ୍ତୁ, ମୋର ସବୁ ରେଡ଼ି କରିଦେଇଛି। ଚିଲି ମସରୁମ୍ ଟାଇପ୍ର କରିବି ଭାବିଛି, ତ ରେଡ଼ି ସବୁ କରିଦେଇଛି। ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ କେମିତି କ'ଣ କରୁଛି, କ'ଣ କରୁଛି। ତ ଏଇଠି ଦେଖନ୍ତୁ, ମୁଁ ସବୁ କାଟିକି ରେଡ଼ି କରିକି ରଖିଦେଇଛି ଆଉ ଏଇଠି ମୁଁ ମ୍ୟାରିନେଟ୍ କରିକି ଟିକେ ରଖିଦେଇଥିଲି। ତାପରେ ଏଟାକୁ ଫ୍ରାଏ କରିଦେବି, ତାପରେ ଚିଲି କରିବି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଟିକେ ଟିକେ କେମିତି କ'ଣ କରୁଛି। ଆଉ ରାତିରେ ଡିନର୍ରେ ଏଇଟା ଆମେ ଖାଇବୁ। ତ ମୁଁ ଆସିକି ଟିକେ ବନଉଥିଲି, ତ ଏମିତି ଟିକେ ଭିଡ଼ିଓ ବି ବୁଲେଇ ଦେଇଥିଲି। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି ଆଉ ଖାଇବା ପାଇଁ ତ ମୋତେ ବେଶୀ ଭଲ ଲାଗେ ମସରୁମ୍। ଆଉ ମସରୁମ୍ ପୁରା ରେଡ଼ି ହେଇଗଲାଣି ଛଣା, ଆଉ ଛଣାଟା ବି ଏମିତି ଖାଇହେବ। ତ ମୁଁ ଟିକେ ଚିଲି ଭଳିଆ କରିବି। ତ ଓନିଅନ୍, କ୍ୟାପ୍ସିକମ୍ ନଥିଲା, ତ ଓନିଅନ୍, ଟମାଟୋ, ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ଏମିତି ପକେଇକି, ସସ୍ ହେରିକା ପକେଇକି କରିଦେଲି। ତ ଦେଖନ୍ତୁ, ମୋର ଅଲମୋଷ୍ଟ ପୁରା ରେଡ଼ି ହେଇଗଲାଣି ଡିନର୍। ତ ରୁଟି ସହିତ ଖାଇବୁ, ମୁଁ କିନ୍ତୁ ଖାଲି ଖାଇବି, କାହିଁକିନା ମୋତେ ଖାଲି ଟିକେ ଇଚ୍ଛା ଏସବୁ ଆଇଟମ୍। ତ ଏଇଟା ଦେଖନ୍ତୁ, ଫାଇନାଲି ମୋର ରେଡ଼ି ହେଇଗଲାଣି ମସରୁମ୍, ଚିଲି ମସରୁମ୍। ତ ମୁଁ ଟିକେ କର୍ଣ୍ଣଫ୍ଲୋର୍ ଦେଇକି ଏଇଟା ରେଡ଼ି କରିଦେଲି। ତ ହୋପ୍ ଆପଣମାନଙ୍କୁ ଆଜିର ବ୍ଲଗ୍ଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ। ତ ମୁଁ ଏବେ ରହୁଛି, ଦେଖା ହେବି ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye.